ହଁ ଭାଇ, ନେଇଯାଅ, କିଛି ନାହିଁ, ନାଚିମୁ।
ନା, ପାର୍ଟି କରିବ।
ହଁ ନା?
ହଁ।
ଆଚ୍ଛା, ଭାଇଙ୍କର ସ୍ପେଶାଲ ଗୀତ ସବୁଠୁ ମୋର ପସନ୍ଦ, ଫଗୁଣ ଲାଗେ ନା ଭଲ ରଙ୍ଗ ବିନା। ମାନେ ଏତେ ଭାଇ ପସନ୍ଦ, ବିଶ୍ୱାସ କରିବେ, ସମସ୍ତେ
ଯେବେ ଯାତ୍ରାକୁ ଆସିବ ସବୁବେଳେ welcome, ସବୁବେଳେ welcome.
ମୁଁ ଏବେ ଏଣ୍ଟ୍ରି କରିପାରୁନି।
ତମେ କଣ ମାର୍କେଟିଂ କର?
ଆକ୍ଟିଂ ସେ ହାଲକା ହାଲକା ଜାଣିଛନ୍ତି ଆଉ।
ଆଚ୍ଛା।
ଆପଣଙ୍କୁ ମାନେ କ'ଣ ଗୁରୁଙ୍କର ଫିଲ୍ମ ପକେଇଲା।
ଆପଣଙ୍କ ପାଇଁ, ଆପଣ ଯଦି ଆପଣ ମତେ ଭଲ ପାଆନ୍ତି ନା, ଆପଣଙ୍କ ପାଇଁ, ଦର୍ଶକଙ୍କ ପାଇଁ ଭଗବାନ ଆପଣଙ୍କ ରାଣ ଭାଇ ଶପଥ କରି କହୁଛି, ଜାନୁଆରୀ 5ରେ କୋଉ। ଧନ୍ୟବାଦ। ଶେଷରେ ଲକ୍ଷ୍ମୀ ନାରୀଙ୍କ ଭଗିଆର ଗୋଟିଏ ଡାୟଲଗ, ଦୈତାରୀ ମାନଙ୍କ ଡାୟଲଗ। ଧନ୍ୟବାଦ ଆଜ୍ଞା। ଏ କୃଷ୍ଣା, ତମେ ତ ଭଲ ପାଇଁ ରାଜି ହେଇଛ। ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ। ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବଳ ବେଶର ଅପେକ୍ଷା କରିଥିବି।
ସେପଟେ ଦେଖନ୍ତୁ, ଜଗନ୍ନାଥ କିଏ ବନେଇଲା?
मैंने।
ହଁ ନା?
पूछो ना।
ହଁ, ଆଉ ଟିକେ।
अरे वो मैं टेढ़ी बैठी थी कि मच्छर काट रहे, एक तो ये नहीं परेशान, वो भी इतनी मेहनत लगी उसको।
ଜଗନ୍ନାଥ ଓମଟା କିଏ କଲା?
वो भी मैंने करी हूँ। वो मैं क्या स्वास्तिक है।
ସେଟା? ସେଟା?
वो दिख रहा है ना, कौन कर रहा है?
ଶୁଣ, ଅଛି କାଳୁ କ'ଣ କରିଛି? କାଳୁ, ତୁ କ'ଣ ବନେଇଛୁ? ଏଇ, କ'ଣ ବନେଇ ତୁ? ପାୟଲ ବର୍ତ୍ତମାନ ରଙ୍ଗୋଲି କରିଦେଲେଣି, ଦେଖନ୍ତୁ। ଏଇ ଦେଖନ୍ତୁ, କୁକୁର ଟିମ୍ ଲାଗିଛନ୍ତି ଝଗଡ଼ା। କାଳୁ ଆମର ଅନେକ ପୁରା ଆଶ୍ଚର୍ଯ୍ୟ।
मच्छर काट रहे हैं वो बता।
ତ ସମସ୍ତେ ବର୍ତ୍ତମାନ ଆମେ ଯାତ୍ରା ବାହାରିଛୁ, ଯିବୁ ସିଂହ ବାହିନୀ। ତୁ ଯିବୁ ନା? ଯିବୁ ନା? ହଁ, ଯିବୁ ନା? ହଁ।
ସେ ବେଶୀ ମୁଁ ଯୁଆଡ଼େ ବାହାରିଲା ସେ ବେଶୀ।
ହଁ, ବୁଲତେ ଯାଉଛୁ। ହଁ, ତନେ କ'ଣ ଆଣିବୁ? ହଁ, କ'ଣ ଆଣିବୁ? ହଁ। ହଉ, ହଁ। ଆସେ।
ତୁ ତାକୁ ଡରାଉଛୁ କାହିଁକି ଏଥର?
ଚલો, ଫାଇନାଲ ବର୍ତ୍ତମାନ ରେଡ଼ି ଅଛୁ ସମସ୍ତେ। ଆଉ ବର୍ତ୍ତମାନ ଯିବୁ ଆମର ସିଂହ ବାହିନୀ ଯାତ୍ରା ଦେଖତେ। ଚାଲନ୍ତୁ ଯିବା। ଫାଇନାଲ ଆସି ପହଞ୍ଚିଗଲୁ ଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ଡବଲ ଡବଲ ଶୋ ପଡ଼ିଛି ଆମର ସିଂହ ବାହିନୀ ଆଗରେ। ଏପଟରେ ନ୍ୟୁଜ୍।
ଭାଇରାଲ ନାଟକ, ଭାଇରାଲ ନାଟକ, ଭୋଳା ଶଙ୍କର, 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 ଭୋଳା ଶଙ୍କର।
କଥାର ଶବ୍ଦ। ତେଣୁ କାହାକୁ କିଛି କହିବା ପୂର୍ବରୁ 100 ଥର ଭାବନ୍ତୁ, ମୁଁ କଣ କହୁଛି ଏବଂ ମୋ କଥାରେ ଆଉ ଯୋଉ ମଞ୍ଚକୁ ବି ଯାଆନ୍ତି, ନିଜ ଗୀତର ଯାଦୁରେ, ନିଜ ସ୍ୱରର ଯାଦୁରେ ସବୁବେଳେ ଦର୍ଶକମାନଙ୍କର ହୃଦୟକୁ ଜିତିଥାନ୍ତି। ସୋ
କାହାଣୀରେ ଶୁଣିଥିଲି ତତେ ଦେଖିଦେଲା ପରେ। ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି। ଆଚ୍ଛା ହଉ, thank you. ଠିଆ ହୁଅ। ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଲୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ଷୋଳଟି ଫଗୁଣ ମାସେ ତତେ ଛୁଇଁଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ।
ଏତେ କଥା ଲୋକ ଆପଣମାନେ କି କଣ ଏ ଗାଁରେ କଣ ଗୁଣ୍ଡା?
ସାରିଦେଲା ରେ ଚା।
ଗୋଟେ ଗୋଟେ ଛୁଆ ବାଘ। ମା ବାଘ ଶିକାର ଦେଖିଲେ ସିଧା ଆଟାକ୍ କରି ମାରିଦିଏ, ଖାଇଦିଏ। ହେଲେ ଏମାନଙ୍କ ଶିକାର କରିବା ଷ୍ଟାଇଲ ଟିକେ ଅଲଗା। ଏମାନେ ଶିକାର ମାଂସ ଖାଇବା ପୂର୍ବରୁ ତା ସହିତ ଟିକେ ଖେଳନ୍ତି ଆଉ ତାକୁ ଟିକେ ଖେଳାନ୍ତି।
ଆଉ ଶିକାର ହାଲିଆ ହେଇଗଲା ପରେ ଗୁମ୍ଫାକୁ ନେଇ ଛାଡ଼ି ଦେଇ ଆସନ୍ତି। ଭାଇ, ମାଲଟା ପୁରା ଚିକଣ ହେଇଛି। ଆମ ଗାଁକୁ ନୂଆ ଆସିଛି, ଫାଶରେ ବାନ୍ଧି ଗୁମ୍ଫାକୁ ନେଇଯିବା।
ଗୁଡୁ ନ, ସବୁ ଜାଗାରେ ଦୁଷ୍ଟାମି ଚଳେନି। ତୁ କହିଲୁ ମ୍ୟାଡ଼ାମ ପ୍ରଥମ ଥର ପାଇଁ ଗାଁକୁ ଆସିଛନ୍ତି, ସେ ଆମ ଅତିଥି। କଥାରେ ଅଛି, ଅତିଥି ଦେବ ଭବ। ମ୍ୟାଡ଼ାମ, ମାଇସା ତେଜ ମହାପାତ୍ର, ସନ ମିନୁ ମହାପାତ୍ର ସରିଗଲା ରେ ଚା। ମ୍ୟାଡ଼ାମ, ଏ ଗାଁ ମୁଣ୍ଡ ଆମ ଘର। ଆପଣ ଯଦି ଅବଜେକ୍ସନ ଥାଏ, ଆପଣ ଆମ ଘରେ ରହିପାରିବେ।
ସେ କଥା ମୁଁ ଚିନ୍ତା କରିବି। ତଥାପି ସାହାଯ୍ୟର ହାତ ବଢ଼ାଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଯାହା ହଉ, ଏଇ କେଇ ପଦ ମିଠା କଥା ମୋ ପେଟକୁ ପୁରା ପୁରେଇ ଦେଲା।
ଆସୁଛି।
ଆସ।
ପିୟୁଷ ତ୍ରିପାଠୀଙ୍କୁ।
ଜୟ ଜଗନ୍ନାଥ। ଭଦ୍ରକ ମାଟିରୁ ଏତିକି ଜୋରେ ନୁହଁ, ଆହୁରି ଜୋରେ ଶୁଭିବା ଦରକାର। ଜୟ ଜଗନ୍ନାଥ। ଏଇ ହଉଛି ଆମ ଓଡ଼ିଆଙ୍କ ସ୍ପିରିଟ। ଯୋଉଠି ଜଗନ୍ନାଥ ଭକ୍ତି, ସେଇଠି ଆମେ। ଆଜି ଭଦ୍ରକ ମାଟିରେ ପ୍ରଥମ ଥର ପାଇଁ ଚରମ୍ପା ମାଟିରେ ମୋ ଯାତ୍ରା କ୍ୟାରିୟରର ଆଜିକି 13 ବର୍ଷ ଭିତରେ କେବେ ଚରମ୍ପାରେ ଯାତ୍ରା କରିବାର ସୁଯୋଗ ମୋତେ ମିଳିନି। କିନ୍ତୁ ପ୍ରଥମ ଥର ପାଇଁ ଏ ମଞ୍ଚରେ ଅତିଥି କଳାକାର ଭାବରେ ଡାକିଥିବାରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ପ୍ରଣାମ। ଆଉ ଆପଣଙ୍କ ଭଳି ଦର୍ଶକ ଭଗବାନ ମାନଙ୍କ ପାଖରେ ଏ ପୀୟୁଷ ତ୍ରିପାଠୀର ଏଇଠୁ ମଥା ନୁଆ ପ୍ରଣାମ। ଆଜି ମୋ ସାଙ୍ଗରେ ଅଛନ୍ତି ଭଦ୍ରକ ମାଟିର ସାର୍। ନାଟକ ଆଜ୍ଞା, ଜମା ମିଛ ନାହିଁ ଆଜ୍ଞା। ନା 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 ଆଜ୍ଞା, ଆଜ୍ଞା, ଟିକେ ଟିକେ। କେବେ ହବନି ଆଜ୍ଞା। ନାଟକ ଭୋଳା ଶଙ୍କର, ଏଇ ଯାତ୍ରାରାଣୀ ସିଂହବାହିନୀର ଡାଇଲଗ ଆଜ୍ଞା, ଫିଲ୍ମ ଡାଇଲଗ ଆଜ୍ଞା। ମୋର ସବୁ କିଛି ଯାତ୍ରା ଯାତ୍ରା ଡାଇଲଗରେ ଯୋଉ ମଜା ଅଛି, ସିନେମାରେ ନାହିଁ। ପ୍ରେମରେ ଡାକିଲେ ହୃଦୟଟା ତୋର, ଆଉ କନଫ୍ୟୁଜ କଲେ ନୋ ସିମ୍ପାଥି, ନୋ ସଫ୍ଟ କର୍ଣ୍ଣର। ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା। ତପସ୍ୟା କଲେ ହର ହର ମହାଦେବ, ଆଉ ଶତ୍ରୁତା କଲେ ଓନ୍ଲି ଗଙ୍ଗା। ଜୟ ଶମ୍ଭୁ। ଏଇଆ ଥିଲା ଆମ ଯାତ୍ରାରାଣୀ ସିଂହବାହିନୀର ଭୋଳାଶଙ୍କର ଡାଇଲଗ। ଥକିଗଲ କି? ଶାଳୀଟା ଅଭିଶାପ ଦେଇଗଲା। ହଁ ଆଜ୍ଞା, ଏଇଟା ସିଂହବାହିନୀ, ସେଟା ସୂର୍ଯ୍ୟ ମନ୍ଦିର। ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ଭୁଲି ମିଶ୍ର। କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବ ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ହେଲା। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ଆପଣଙ୍କ ପାଇଁ, ଆପଣ ଯଦି ଆପଣ ମତେ ଭଲ ପାଆନ୍ତି ନା, ଆପଣଙ୍କ ପାଇଁ, ଦର୍ଶକଙ୍କ ପାଇଁ ଭଗବାନ। ଆପଣଙ୍କ ରାଣ ଶପଥ କରି କହୁଛି, ଜାନୁଆରୀ 5ରେ କୋଉ ଧନ୍ୟବାଦ। ଶେଷରେ ଲକ୍ଷ୍ମୀ ନାରୀଙ୍କ ଭଗିଆର ଗୋଟିଏ ଡାୟଲଗ, ଦୈତାରୀ ମାନଙ୍କ ଡାୟଲଗ। ଧନ୍ୟବାଦ ଆଜ୍ଞା। ଏ କୃଷ୍ଣା, ତମେ ତ ଭଲ ପାଇଁ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ। ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବଳ ବେଶର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ହଉଛି।
ଜାଣିଲୋ ମୋ ଧନଟା, ମୋ ରଜାଟା। ଆଉ 18 ଦିନ ମୁମ୍ବାଇରେ କେମିତି କଟିଲା? ଆଉ କଣ କଟିଲା ଭଳିଆ କଟିଲା? ଖାଲି ବାକାଡ଼ି ଲେମନ ଉଠିଲା। ଆଉ ବେଶୀ ସମୟ ନୁହଁ, ନଖିନାନୀ ପୁଅ ଭଗିଆର ଗୋଟିଏ ଡାଇଲଗ କହି ଆପଣଙ୍କୁ ବିଦାୟ ନେବି। ନାଟକ ନଖିନାନୀ ପୁଅ ଭଗିଆ ମରିଗଲା। ଆଜିଠୁ ଏ ନଖିନାନୀ ପୁଅ ଭଗିଆଟା ମରିଗଲା। ଦୋଷ ନ କରିବି ସେ ଦୁନିଆ ଆଗରେ ଦୋଷୀ ହେଇଗଲା। ହଉ, ଏ ଦୁନିଆ ମତେ ଦୋଷୀ କହୁ କି ମଣିଷ ମନେ କହୁ, ମୋର।